ଜୀବନ ମୁକ୍ତି ଆଧ୍ୟାତ୍ମିକ ଭକ୍ତି ଚ୍ୟାନେଲକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଧ୍ୟାତ୍ମିକ ଜ୍ଞାନବାଣୀକି ଶ୍ରବଣ କରନ୍ତୁ, ଜୀବନକୁ ଭବସାଗର ସଂସାରରୁ ମୁକ୍ତ କରନ୍ତୁ।
ଗୁରୁ ବ୍ରହ୍ମ ମହିମା ଲେଖ। ପ୍ରଭୁ ପରମ ବ୍ରହ୍ମ ଦୟା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ। ଅଖିଳ ଜୀବକୁଳ ରକ୍ଷା କରନ୍ତୁ, ଜଗତ ପ୍ରାଣୀ ଉଦ୍ଧାର ହୁଅନ୍ତୁ। ମହାବ୍ରହ୍ମ ମହିମା ଲେଖ। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୂପଣ ଗୀତା ଦ୍ୱିତୀୟ ଅଧ୍ୟାୟ, ନିରାକାର ବାଚ। ଶ୍ରୀ ଗୁରୁଙ୍କ ମୁଖକୁ ଚାହିଁଣ ନିରାକାର, ପାଏ ପଡ଼ି ଉଠି ଶିରେ ଯୋଡ଼ିବେନି କର। ମୋ ଗୁରୁ ଗୋସାଇଁ ମୋତେ କରୁଅଛ ମାୟା, ଆମ୍ଭଠାରେ ଲେଶ ତୁମ୍ଭ ନାହିଁ କି ସୁଦୟା। ବେଦାନ୍ତ ମାର୍ଗରେ ଯେ କହିଲ ନାନା ମତେ, ସଂଶୟ ଲାଗିଲା ମନେ ନଗଲା ପରତେ। ଅନେକ ପ୍ରକାର ଶ୍ରୁତି ବିଚାର କହିଲ, ବ୍ରହ୍ମ ନିରୂପଣ ଭେଦ ଗୁପତେ ରଖିଲ। ତୁମ୍ଭେ ଯେ ଆମର ଗୁରୁ ଅଟ ମୋକ୍ଷକାରୀ, ମହାମନ୍ତ୍ର କର୍ଣ୍ଣ ମୂଳେ କହୁଛ ବିସ୍ତାରୀ। ଓ ମୋକ୍ଷ ପିଣ୍ଡକୁ ସ୍ୱାମୀ ମୋକ୍ଷ କରାଉଛ, ସଦ ବ୍ରହ୍ମ ଜ୍ଞାନ ମୋତେ କିମ୍ପା ନ କହୁଛ। ଲୋଚାଇ ଥୋଇଛ ମୋତେ କରୁଛ କପଟ, ଗୁରୁ ଆଜ୍ଞା ପାଳି ସିନା ପଶିଲି ବୈକୁଣ୍ଠ। ବୈକୁଣ୍ଠ ମହିମା କଥା କହ ଗୁରୁ ଦେବ, ଅପ୍ରତିଆ ମନେ ମୋର ଶୁଣି ପ୍ରତେ ଜୀବ। ସଦା ଅପରାଧୀ ମୋର ନାହିଁ ଜ୍ଞାନ ବୁଦ୍ଧି, ତୁମ୍ଭେ ମୋର ଗୁରୁଦେବ କରୁଣା ବାରିଧି। ସତ୍ୟ ତଥ୍ୟ କରି ଫେରି କହ ମୋ ଆଗର, ଅଣରୂପ ବ୍ରହ୍ମ କିସ ଅନାଦି ଶରୀର। ମହିମା ସାଗର ବ୍ରହ୍ମ କେମନ୍ତେ ସ୍ୱରୂପ, ନିର୍ଣ୍ଣୟ କହିବ ମୋତେ ନ କରିବ ଗୋପ୍ୟ। ମହିମା ସାଗର ବ୍ରହ୍ମ କେମନ୍ତେ ସ୍ୱରୂପ, ନିର୍ଣ୍ଣୟ କହିବ ମତେ ନ କରିବ ଗୋପ୍ୟ। ବ୍ରହ୍ମ ମହିମା ଲେଖ। ଶ୍ରୀ ଗୁରୁଦେବ ବାଚ। ଶ୍ରୀ ଗୁରୁ ବୋଇଲେ, ବାବୁ ଶୁଣ ନିରାକାର, ବ୍ରହ୍ମ ନିରୂପଣ ଭେଦ ଅତି ଅଗୋଚର। ଅଶ୍ରୁତି ଅମୃତି ପଦ ମହାବ୍ରହ୍ମ ସେହି, ନିରୂପଣ କଲେ ଶୁକ୍ଳ ରୂପ ଲବଇ। ପାଷାଣ ହୁଅଇ ପାଣି ଦୁବ ହୁଏ ଦାରୁ, ଗିରିମାନେ ଚଢ଼ି ଯାନ୍ତି ପାଲଟନ୍ତି ମେରୁ। ମୃତ ଶବ ହୋଇଥିଲେ ପଶଇ ପରାଣ, କଳା କମଳ ହୁଅଇ ଧବଳ ଚରଣ। ବିନା ମେଘେ ଆକାଶରୁ ବରସଇ ଜଳ, ଜୀବକୁ ଆକ୍ରୋଶି ଥିଲେ ଘୁଞ୍ଚି ଯାଏ କାଳ। ବୃଦ୍ଧ ଅଙ୍ଗ ଯୁବା ଅଙ୍ଗ ହୁଏ ଦିନୁ ଦିନ, କେଶ ବାଳ ପାଚି ଥିଲେ କଳା ହୁଏ ଜାଣ। ପଙ୍ଗୁଗିରି ବର ଲଙ୍ଘି ଯାନ୍ତି ଏ ଧର୍ମରେ, ଚିତ୍ତ ମଜାଇ ପାରିଲେ ଅରୂପ ବ୍ରହ୍ମରେ। ଜଡ଼ା ବୃକ୍ଷ ହୋଇ ଯାଇ ଅଗରୁ ଚନ୍ଦନ, କାଲ ହୋଇଥିଲେ କର୍ଣ୍ଣେ ଶୁଭଇ ବଚନ। ଅନ୍ଧ ହୋଇଥିଲେ ଚକ୍ଷୁ ଦିଶଇ ନିଶ୍ଚୟ, ମହାପାପୀ ହୋଇଥିଲେ ପାପ ଜୀବ କ୍ଷୟ।
ସୁଖାଭୂମି ଓଦା ଯେ ହୋଇବ ବସିଥିଲେ, ରୋମ ପୁଲକିତ ବ୍ରହ୍ମ ନିରୂପଣ କଲେ। ରୋମ ପୁଲକିବ ବ୍ରହ୍ମ ନିରୂପଣ କଲେ। ଲୁହାମୁଣ୍ଡା ହୀରା ହେବ ବ୍ରହ୍ମ ନିରୂପଣେ, ଖପର ହୋଇବ ସୁନା ଓ ନାମ ବଚନେ। ନାଗ ଗରଳ ପ୍ରତ୍ୟକ୍ଷ ହୋଇବ ଅମୃତ, ଅଣରୂପ ବ୍ରହ୍ମ ଭେଦ ମହିମା ଏମନ୍ତ। ମହୁରା ବିନା ହୋଇବ ଅମର ଔଷଧି, ଅନାମ ରୂପ ବ୍ରହ୍ମ ଯେ ପାରିବ ଭେଦି। ସୀସା ପହଁରିବ ଯେ ଅଗାଧ ସିନ୍ଧୁ ଜଳେ, ସୋଲ ପେଣ୍ଡା ପରା ଏକ ଲାଗିବ ସେ କୂଳେ। ନିର୍ଜୀବ କାଷ୍ଠ ପିତୁଳା ଜୀବନ୍ୟାସ ହେବ, ନିଶବ୍ଦ ଶବ୍ଦ ଭେଦିଲେ ବଚନ କହିବ। ଅସଙ୍ଗା ଗାଈ ଚିରରେ ପହ୍ନାଇବ କ୍ଷୀର, ନିର୍ଝର ଝରରୁ ଯେବ ହୋଇ ଝର ଝର। ଅବସନ୍ତରେ ଶୀତଳ ବହିବ ପବନ, ଫଟା କୁଡ଼ିଆ ହୋଇବ ନୂଆ ନବତନ। ବଜ୍ରଦଧି ପ୍ରାୟ ହେବ ହସ୍ତ ମାରିଦେଲେ, ଅରୂପ ନାମ ବ୍ରହ୍ମ ଭେଦା ଭେଦ କଲେ। ଜଳର ଭିତରୁ ମୀନ କୂଳକୁ ଆସଇ, ଗିରି ପର୍ବତରେ ପଦ୍ମ ଫୁଲ ଏ ଫୁଟଇ। ମହାବ୍ରହ୍ମ ମହିମାର ଏମନ୍ତ ପ୍ରତାପ, ତେଣୁ କରି ବୋଲାଉଛି ଅନାଦି ଅରୂପ। ଅହି ସର୍ପକୁ ମଣ୍ଡୁକ ମୁଖେ ଦେବ ଚୁମ୍ବ, ମଞ୍ଜାରୀ କୋଳରେ ମୂଷା ଶୟନ କରିବ। ସଞ୍ଚାଣ ପାରାଏ ଦୁହେଁ ହୋଇବେ ସଂଯୋଗ, ବ୍ରହ୍ମ ନିରୂପଣ ଭେଦ ଏ ଭାବ। ବ୍ରାଘ୍ର ଛେଳି ହୋଇ ଏକ କୋଠାରେ ରହିବେ, ସିଂହ ଯେ ଶୃଗାଳ ନୃତ୍ୟ ଗୀତ ହିଁ କରିବେ। ଶତ୍ରୁ ଭଗାରୀ ଏକାନ୍ତ ବସିବେ ଯେ ମିତ୍ର, ଗୃହସ୍ଥ ଭାରିଯା ହୋଇଯିବେ ମାତା ପୁତ୍ର। ଅନଳ ପତଙ୍ଗ ହେବ ଏକାଙ୍ଗ ପିରତି, ଯମକୁ ଦେଖିବ ଯେ ମାଗିବ ସୁରତି। ହସ୍ତି ସଙ୍ଗତରେ ମୂଷା ହୋଇବ ସମାନ, କର୍ଣ୍ଣରେ ଶୁଣିବ ଯେବେ ବ୍ରହ୍ମ ନିରୂପଣ। ଲବଣ କର୍ପୂର ହେବ ବହିବ ଶୀତଳ, ମଧୁର ଜାତ ହୋଇବ ଲିମ୍ବ ବୃକ୍ଷ ଡାଳ। ତେତେବେଳେ ଗୁରୁ ଶିଷ୍ୟ ବାରଣ ନ ଯିବେ, ପାଶେ ବସିଥିଲା ଲୋକେ ସିଦ୍ଧାନ୍ତ ହୋଇବେ। ପାଶେ ବସିଥିଲା ଲୋକ ସିଦ୍ଧାନ୍ତ ହୋଇବେ। ବାଞ୍ଝି ସ୍ତ୍ରୀ ଗର୍ଭେ ହୋଇଯିବ ପୁତ୍ର ଜାତ, ଅରୂପ ବ୍ରହ୍ମର ଭେଦ ଶୁଣିଲେ ଚରିତ୍ର। ଦରିଦ୍ରକୁ ଅନ୍ନରତ୍ର ପରାପତ ହେବ, ଶୂନ୍ୟ ବ୍ରହ୍ମଙ୍କ ଚରିତ ଯୁଗେ ଯୁଗେ ଥିବ। ମହାପାପୀ ସ୍ୱଦେହରେ ହୋଇବ ମୁକତ, ବ୍ରହ୍ମ ନିରୂପଣ ଭେଦ ଶୁଣିଲେ ଆରଥ। ମାତାକୁ ହରଣ କରିଥିବ ଯେଉଁ ଲୋକ, ଏ ଗୀତା ଶୁଣିଲେ ତାର କ୍ଷୟ ଯିବ ପାପ। ବ୍ରହ୍ମହତ୍ୟା କରିଥିଲେ କଟିଯିବ ଦୋଷ, ବ୍ରହ୍ମଭେଦ କର୍ଣ୍ଣେ ଯେବେ ହୋଇବ ପ୍ରକାଶ। ତିରି ହତ୍ୟା କରିଥିଲେ ହୋଇବ ଉଦ୍ଧାର, ତଦନ୍ତ କରି ବୁଝିଲେ ଦୋଷ ଯିବ ତାର। ବାଳ ହତ୍ୟା କରିଥିଲେ ପାତକ ଖଣ୍ଡିବ, ମରିଗଲେ ଅନ୍ତକାଳେ ଯମ ନ ଦଣ୍ଡିବ। ଗୋରୁ ହତ୍ୟା କରିଥିଲେ ପାପ ଯିବ କ୍ଷୟ, ଦାନ ପୁଣ୍ୟ କରିବାକୁ ନଥିବ ସଂଶୟ। ଅପରାଧୀ ହୋଇଥିଲେ କ୍ଷମା ହେବ ଦୋଷ, ଗୁରୁ ହେଲେ ବୋଲି ବେଟି ଏହି ମୋର ଶିଷ୍ୟ। ଶୁଣିଲୁ କି ନିରାକାର ବ୍ରହ୍ମର ମହିମା, ବୁଝି ନ ପାରିଲେ ଭେଦ ପଶ୍ଚାତେ କହିବା। ଅରୂପ ବ୍ରହ୍ମଟି ଯୋଗୀ ମାନଙ୍କର ଭେକ, ସର୍ପ ପରାଏ ଯୋଗରୁ ଛାଡୁଛନ୍ତି ଜକ। ମୂର୍ଖ ପଣ୍ଡିତ ହୋଇବ ବୁଝିଲେ ଭେଦ, ଅନାମ ବ୍ରହ୍ମରୁ ଆଣି ପ୍ରକାଶିବ ପଦ।
ହୋଇଥିଲେ ଶାନ୍ତଶୀଳ ହୋଇଯିବ, ସର୍ବକର୍ମ ତେଜି ଏକ ପାଦକୁ ଲଭିବ। ଅଜ୍ଞାନୀ ହୋଇଲେ ଜ୍ଞାନ ପାଇବ ତତ୍କ୍ଷଣ, ବ୍ରହ୍ମ ନିରୂପଣ ଭେଦ ଏମନ୍ତ ବିଧାନ। ଋତୁରେ ଚ୍ୟୁତ ଫଳ ଫଳିବ ପ୍ରତ୍ୟକ୍ଷେ, ଚାଣ୍ଡାଳ ହୋଇଲେ ବେଦ ଉଚ୍ଚାରିବ ମୁଖେ। ବିନା ମାରେ ବାଜିଯିବ ଟମକ ନିଶାଣ, ଦୁଲୁ ଦୁଲୁ ହୋଇ ଗରଜିବ ମହାଟାଣ। ଚାହିଁଦେଲେ ହୋଇଯିବ ସୁବର୍ଣ୍ଣ ମନ୍ଦିର, ଆଜ୍ଞାକୁ ରଖିପାରିଲେ ହୋଇବ ମୋର। ଜନ୍ମ ମରଣ ନହିବ, ଯୁଗେ ଯୁଗେ ଥିବ, ବ୍ରହ୍ମବିନ୍ଦୁ ନାଦ ହିଁ ପାଷାଣ ପାଲଟିବ। କାୟ ଦୁର୍ବଳ ନୋହିବ ପାଇ ଜ୍ଞାନ ତତ୍ତ୍ୱ, ଯୁଗେ ଯୁଗେ ଯୁଗ ଯୁଗାନ୍ତରେ ଆଉ ନ ବୁଡ଼ିବ ହେତୁ। ଆଉ ମୁଖରୁ ବ୍ରହ୍ମ ନଳ ଉଦୟ କରିପାରେ, ଫୁଙ୍କି ଦେଲେ ଜଳିଯିବ କଞ୍ଚା କାଷ୍ଠ ଖରେ। ହାଡ଼ି ହୋଇଲେ ବ୍ରାହ୍ମଣ ହୋଇବ ନିଶ୍ଚୟ, କୋଟି ଜନ୍ମ ଦୋଷ ମୁହୂର୍ତ୍ତକେ ଯିବ କ୍ଷୟେ। ସୂତାର ବସନ ଛିଣ୍ଡା କନା ପିନ୍ଧିଥିଲେ, ଜ୍ଞାନ ପାଠ ହେବ ବ୍ରହ୍ମ ନିରୂପଣ କଲେ। କବିପଣ ହୋଇଯିବ ପଣ୍ଡିତ ସମାନ, ଅଙ୍ଗେ ବିଜୟ କରିବେ ବ୍ରହ୍ମ ନାରାୟଣ। ଅଙ୍ଗେ ବିଜୟ କରିବେ ବ୍ରହ୍ମ ନାରାୟଣ, ଅଙ୍ଗେ ବିରାଜ କରିବେ ବ୍ରହ୍ମ ନାରାୟଣ। ଚନ୍ଦ୍ର କିରଣ ପରାଏ ବିରାଜିବ ମୁଖ, ବିନ୍ଦୁ ଝଟକ ପ୍ରାୟ ଦିଶିବ ବ୍ରହ୍ମ ରୂପ। ସମୁଦ୍ର ଭିତରେ ଅଗ୍ନି ଲାଗି ଯାଇପାରେ, ମହାଜନ ହୋଇପାରେ ତିନି ଭୁବନରେ। ମହାଜନ ହୋଇପାରେ ତିନି ଭୁବନରେ, ମହାଜନ ହୋଇପାରେ ତିନି ଭୁବନରେ। ଛିଡ଼ିଗଲା ମୁଣ୍ଡ ଫେରି ଯୋଡ଼ି ହୋଇଯିବ, ବ୍ରହ୍ମ ନିରୂପଣ ଭାବ ଏମନ୍ତ ସ୍ୱଭାବ। ଉଠିଥିବ ଯେଉଁ ବ୍ରହ୍ମ ନିରୂପଣ ଧୁନି, ଗୋରୁ ଖୋଜ ପରା ଏକ ଦିଶିବ ସେ ଭୂମି। ଯେଣିକି ଚାହିଁଲେ ସବୁ ଦିଶିବ ତିରଣ, ଶକତିରେ ବସିବାକୁ ହୋଇବ ଭାଜନ। ସାତ ତାଳ ଜଳେ ଢାଳି ଦେଲେ ଉପୁଜିବ, ବ୍ରହ୍ମ ନିରୂପଣ ଯେଉଁଠାରେ ହେଉଥିବ। ସାତ କିରଣୀ କବାଟ ଖଞ୍ଜା ଫିଟିଯିବ, ସାଙ୍କୁଳି ଥିଲେ ଚରଣେ ଖଣ୍ଡ ଖଣ୍ଡ ହେବ। ଡର ଭୟ ଭ୍ରାନ୍ତି ନାହିଁ ଅଭୟ ଭୁବନ, ଯେଉଁଠାରେ ଲାଗିଥିବ ବ୍ରହ୍ମ ନିରୂପଣ। କ୍ଷୁଧା ତୃଷା ନ ଲାଗିବ ଭୁଞ୍ଜିଲା ପରାଏ, ନାମ ରୂପ ବ୍ରହ୍ମ ଯେ ପୁରୀ ଯିବ ଦେହେ। ରୋଗ ବ୍ୟାଧି ଏ ଦେହରୁ ଯାଇପାରେ ଛାଡ଼ି, ପଢ଼ି ଯେବେ ଥିବ ବ୍ରହ୍ମ ନିରୂପଣ ଧାଡ଼ି। ନିର୍ବୁଦ୍ଧିଆ ଲୋକମାନେ ବୁଦ୍ଧିବନ୍ତ ହେବେ, ବ୍ରହ୍ମ ନିରୂପଣ ଯେବେ କର୍ଣ୍ଣରେ ଶୁଣିବେ। ଗୃହୀ ସଂସାରୀଏ ହୋଇଯିବେ ବ୍ରହ୍ମ ଋଷି, ଭେଦ ନିରୂପଣ ଯେବେ ପାଶେ ଥିବେ ବସି। ବେଶ୍ୟା ସ୍ତ୍ରୀ ମାନେ ହେବେ ସତୀ ସୁଲକ୍ଷଣୀ, ନିଶ୍ଚୟ ସତ୍ୟ ବାବୁ ବ୍ରହ୍ମ ବାକ୍ୟ ବାଣୀ। ଗ୍ରୀଷ୍ମ ଋତୁ ହୋଇଲେ ଶୀତ କରିଯିବ, ବ୍ରହ୍ମ ନିରୂପଣ ଯେଉଁଠାରେ ହେଉଥିବ। ଉଡ଼ା ଜନ୍ତୁ ମାନେ ହତେ ଧରା ଦେବେ ଆସି, ଅନ୍ଧାର ନିଶିରେ ନିଶ୍ଚୟ ଉହିଁ ଯିବ ଶଶୀ। ଘୃତ ଗବ ହୋଇଯିବେ ଦୁଇ ମରିତର, ବ୍ରହ୍ମ ନିରୂପଣ ଭେଦ ଶୁଣିଲେ ବିଚାର। ଖଗ ସର୍ପ ହୋଇଯିବେ ବାନ୍ଧବ ପ୍ରମାଣ, ବ୍ରହ୍ମ ନିରୂପଣ ଭେଦ ଚରିତ୍ର ବଖାଣ।
ଅମର ଭୁବନ ବୋଲି ଅଛି ଆଉ କାହିଁ, ଶୂନ୍ୟ ସ୍ଥାନ ମାନଙ୍କୁ ବୈକୁଣ୍ଠ ବୋଲି କହି। ଯା ଦେହରେ ଲାଗିଥିବ ପରମ କୀର୍ତ୍ତନ, ସେହି ଏକା କରିପାରେ ବ୍ରହ୍ମ ନିରୂପଣ। କର୍ଣ୍ଣେ ଶୁଣି ନିରାକାର ମନେ ହେଲେ ତୋଷ, ଗୁରୁ ଶିଷ୍ୟ ସମ୍ବାଦେ ଭଣିଲେ ଭୀମ ଦାସ। ଗୁରୁ ଶିଷ୍ୟ ସମ୍ବାଦେ ଭଣିଲେ ଭୀମ ଦାସ। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦ ବହୁ ଭେଦ କଥନଂ ନାମ ଦ୍ୱିତୀୟ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଲେଖ ପ୍ରଭୁ ପରମ ବ୍ରହ୍ମ ଅଭୟ ଚରଣେ ଶରଣଂ ନମାମି। ଗୁରୁ ବ୍ରହ୍ମ ମହିମା ଲେଖ। ଅଖିଳ ଜୀବକୁଳ ରକ୍ଷା କରନ୍ତୁ, ଦୟା କରନ୍ତୁ, ସକଳ ପ୍ରାଣୀ ହୃଦୟ ଜ୍ଞାନ ଧର୍ମ ଧାମ ରଖନ୍ତୁ। ମହାବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାରେ ଯେ ଯାହା କୌଣସି ବାରି ଉଦ୍ଧାର ମହାବ୍ରହ୍ମ ଧର୍ମ ଧାମ ରହୁ। ଗୁରୁ ବ୍ରହ୍ମ ମହିମା ଲେଖ।